ପୁଣି ଖୋଲିଲା ନବ ଦାସ ଫାଇଲ। ନବ ଦାସ ହତ୍ୟା ଘଟଣାରେ ସାନି ତଦନ୍ତ ଆରମ୍ଭ ହୋଇଥିବା ଗୃହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଛନ୍ତି, ସେମାନେ ନ୍ୟାୟ ଦେଇପାରିନଥିଲେ, ତେଣୁ ଆମକୁ ଲେଖିକି ଦେଲେ। ନବଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ ହେଲା। ତାଙ୍କ ଘରେ କ୍ରାଇମବ୍ରାଞ୍ଚ ପହଞ୍ଚି ବୟାନ ରେକର୍ଡ କରିଛି। କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ସହ କ୍ରାଇମବ୍ରାଞ୍ଚ ଡିଏସ୍ପି ଦୀପ୍ତିମୟୀ ମଲ୍ଲିକଙ୍କ ବୟାନ ରେକର୍ଡ କରିଛନ୍ତି। ସେମାନେ ପହଞ୍ଚି ନବଙ୍କ ଘରେ ପହଞ୍ଚି ପରିବାର ସଦସ୍ୟଙ୍କର ବୟାନ ରେକର୍ଡ କରାଯାଇଛି। ନବ ଦାସ ହତ୍ୟା ତଦନ୍ତ ନେଇ ଝିଅ ଦୀପାଳି ଦାସଙ୍କ ପ୍ରତିକ୍ରିୟା। ହତ୍ୟାରେ ସିବିଆଇ ତଦନ୍ତ ଦାବି ସମ୍ପର୍କରେ ମଧ୍ୟ ରଖିଲେ ମତ। ମୋ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଅନୁମତି ମାଗିଛୁ। ସିବିଆଇ ତଦନ୍ତ ନେଇ ଲେଟର ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଚାହୁଁଛୁ। ତାଙ୍କ ଦଳର ଲୋକଙ୍କ ଜରିଆରେ ଆପ୍ରୋଚ ପାଇଁ ବହୁ ଚେଷ୍ଟା କରିଛୁ। ସବୁଆଡୁ ହତାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଆପ୍ରୋଚ କରିଛୁ। ପୁରା ଭରସା ଅଛି, ମୁଖ୍ୟମନ୍ତ୍ରୀ ଅନୁମତି ଦେଲେ ସିବିଆଇ ତଦନ୍ତ ଲେଟର ଦେବୁ। କ୍ରାଇମବ୍ରାଞ୍ଚ ଷ୍ଟେଟମେଣ୍ଟ ରେକର୍ଡ କରିବା ନେଇ ରଖିଲେ ମତ। ଆମ ପରିବାର ତରଫରୁ ଯାହା ଷ୍ଟେଟମେଣ୍ଟ ଦେବାର ଥିଲା ଦେଇଛୁ। ଆମ ଷ୍ଟେଟମେଣ୍ଟ ଆଧାରରେ ତଦନ୍ତ ଆଗକୁ ଯିବ ବୋଲି ଆଶା। ସରକାରରେ ଥିବା ଲୋକ ପରିବାରକୁ ବହୁତ ଆକ୍ଷେପ କରିଛନ୍ତି ବୋଲି ମଧ୍ୟ ଦୀପାଳି କହିଛନ୍ତି।
ଗତ ମାର୍ଚ୍ଚ 1 ତାରିଖରେ ଆମକୁ ଗୋଟେ ଚିଠି ଆସିଥିଲା ଯେ 3 ତାରିଖ ମଧ୍ୟରେ ଆମକୁ ହାଜିର ହେବାର ଅଛି କ୍ରାଇମ ବ୍ରାଞ୍ଚରେ ଆମର ଶେଷ ଷ୍ଟେଟମେଣ୍ଟ ପାଇଁ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ସରବାହାଲ ବାସଭବନରେ ଆସିକି ସେମାନେ ଷ୍ଟେଟମେଣ୍ଟ ରେକର୍ଡ କରିବେ ଏବଂ ଆମର ଅନୁରୋଧକୁ ସ୍ୱୀକାର କରିଥିଲେ, ଆସିଥିଲେ। ଆମର ପରିବାର ତରଫରୁ ଯୋଉଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ। ଗତ କିଛି ଦିନ ହେଲା ଗଣମାଧ୍ୟମରେ ଆମର ସରକାରରେ ଯୋଉ ଲୋକମାନେ ଅଛନ୍ତି ଆମର ପରିବାରକୁ ବହୁତ ମେଣ୍ଟାଲ ଟର୍ଚର ଦେଇଛନ୍ତି, ବହୁତ କଡ଼ା ଆମର ପରିବାର ଉପରେ ଆକ୍ଷେପ କରିଛନ୍ତି, ଯାହାକୁ ଆଦେଶ କରିକି ଆମେ ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ମୋ ମା ଏବଂ ଆମେ ପରିବାର ତରଫରୁ ଗୋଟେ ସିବିଆଇ ଲେଟର ଦେବା ପାଇଁ ଆମେ ଅନୁରୋଧ କରିଛୁ ତାଙ୍କୁ ଆପଏଣ୍ଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖର କଥା ଯେ ଗତ କିଛି ଦିନ ହେଲା ଆମେ ତାଙ୍କୁ ଅପ୍ରୋଚ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ସ୍ପେଶାଲି ତାଙ୍କ ଦଳର ଲୋକମାନଙ୍କୁ ଆମେ ଅପ୍ରୋଚ କରିଥିଲୁ ତାଙ୍କୁ ଭେଟିବା ପାଇଁ, କିନ୍ତୁ ସବୁଆଡେ ଯେତେବେଳେ ହତାଶ ହେଇଯାଇଥିଲୁ ତାଙ୍କୁ ଡାଇରେକ୍ଟ ଅପ୍ରୋଚ କରିଛୁ। ତ ମୁଁ ଆଶା କରୁଛି ଏବଂ ମୋ ପୁରା ପରିବାର ତାଙ୍କର ଉପରେ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ସିଏମ୍ ଆମକୁ ଜଲ୍ଦି ଆପଏଣ୍ଟମେଣ୍ଟ ଦେଲେ ଆମେ ସିବିଆଇ ଲେଟରକୁ ଦେଇଦେବୁ। ଧନ୍ୟବାଦ।
ମାନେ ସିବିଆଇ କଣ୍ଟିନ୍ୟୁ କରିବେ?
ନିଶ୍ଚିତ ଭାବେ।
ଦେଖନ୍ତୁ, ଯେଉଁଟା ମୋ ଭଉଣୀ କହିଲା, ସେମାନେ ଯୋଉ ଲେଟର ଦେଇଥିଲେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ବାସଭବନରେ ଆସିକି ରେକର୍ଡ ଷ୍ଟେଟମେଣ୍ଟ କରିବେ। ଆମ ରେକର୍ଡ ଷ୍ଟେଟମେଣ୍ଟ ଆମେ କରିଛୁ ଆଉ ଆମେ ଆଶା କରୁଛୁ କି ସେ ରେକର୍ଡ ଷ୍ଟେଟମେଣ୍ଟ ଉପରେ ସେମାନେ ଭଲ କିନା ଇନଭେଷ୍ଟିଗେସନ କରିବେ।
ଆଚ୍ଛା, ଏଇଥିରେ ସନ୍ତୁଷ୍ଟ ଅଛନ୍ତି ନା ସିବିଆଇ କୁ ଯିବେ ଆପଣ ଯୋଉ ଲେଖିଥିଲେ?
ଦେଖନ୍ତୁ, ଆମେ ତ ଲେଟର ରେଡି ରଖିଛୁ। ମୁଖ୍ୟମନ୍ତ୍ରୀ ଯେବେ ଆପଏଣ୍ଟମେଣ୍ଟ ଦେବେ ଆମେ ସେ ଲେଟର ତାଙ୍କୁ ପ୍ରସ୍ତୁତ କରିବୁ, ତାଙ୍କ ସହ ଆଲୋଚନା କରିବୁ କେମିତି ସେ ଆଗକୁ ବଢିବ।
ଆଜି ଆମେ ବିଶାଲ ଦାସ ଆଉ ତାଙ୍କର ଭଉଣୀ ଦୀପାଳି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ। ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ସେଟା ଆମେ ଭେରିଫାଇ କରିବୁ। ନା, ଆମେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ ଆମେ ସେଟା ଭେରିଫାଇ କରିବୁ।
ଆଉ କାହାକୁ ତଦନ୍ତ କରିବେ କି? ଆଉ କାହାକୁ ତଦନ୍ତ କରିବେ କି?
ଆମ ତଦନ୍ତ ସମୟ ଯୋଉମାନଙ୍କୁ ଆସିବେ ପିକ୍ଚର ଆମେ ତାଙ୍କୁ ପଚାରିବୁ।
ଅଧିକ ସୂଚନା ପାଇଁ ରହିଛନ୍ତି ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ମୋଟ କେତେ ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲା, ପରିବାରର କେଉଁମାନଙ୍କର ବୟାନ ରେକର୍ଡ ହୋଇଛି ଏବଂ ଇଏ ବୟାନ ଯେତେବେଳେ ଇଏ ପୁରା ମାମଲାର ପୁଣି ଥରେ ତଦନ୍ତ ହେବାକୁ ଯାଉଛି କିଛି ନୂଆ ଦିଗ ସାମ୍ନାକୁ ଆଣିପାରେ କି?
ଦେଖନ୍ତୁ ପୂଜା, ଦେଖନ୍ତୁ, ନିଶ୍ଚିତରେ କହିବା ଆଜି ତ ମାନେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଝାରସୁଗୁଡ଼ା ସ୍ଥିତ ସରବାହାଲ ତାଙ୍କ ବାସଭବନକୁ 10:30ରେ ଆସିକି ଭିତରକୁ ପଶିଥିଲେ ଏବଂ 10:30ରୁ ପ୍ରାୟ 5ଟା ପର୍ଯ୍ୟନ୍ତ ଏହି ଦୁଇ ଜଣିଆ ଟିମ୍ କ୍ରାଇମବ୍ରାଞ୍ଚର ଆସିକି ତଦନ୍ତ ଚଲେଇଥିଲେ। ତାରି ଭିତରେ ଦେଖନ୍ତୁ, ନବ ଦାସଙ୍କ ପୁଅ ବିଶାଲ ଦାସ, ତାଙ୍କ ଝିଅ ଦୀପାଲି ଦାସ ଏବଂ ତାଙ୍କ ଧର୍ମପତ୍ନୀ ମିନତୀ ଦାସ ଉପସ୍ଥିତ ରହିଥିଲେ ଏବଂ ଆଉ ଯାହା ଯାହା ରେକର୍ଡ ନେଇଥିବା ମଧ୍ୟ କହିଛନ୍ତି, କିନ୍ତୁ ସୂଚନା ଦେଇନାହାନ୍ତି କ୍ରାଇମବ୍ରାଞ୍ଚ ପକ୍ଷରୁ। ତେବେ ନିଶ୍ଚିତ ଭାବରେ କହିବା, ଦୀପାଲି ଦାସ ଏବଂ ବିଶାଲ ଦାସ ତାଙ୍କର ଯୋଉ ମତ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, ସେମାନେ କହିଛନ୍ତି କ୍ରାଇମବ୍ରାଞ୍ଚ ଯାହା ଯାହା ମାନେ ଆମକୁ ପ୍ରଶ୍ନ ପଚାରିଲେ ଆମେ ତାହା ତାହା ସଠିକ ଉତ୍ତର ଦେଇଛୁ, କିନ୍ତୁ କୋଉ ହିସାବରେ କଣ କଣ ପଚାରିଲେ ସେଇଟା ନା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି ନା ଉଭୟ ସୂଚନା ଦେଇଛନ୍ତି। ତେଣୁ ଏଥିରୁ ଜଣା ପଡୁଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ଆସିକି ସେମାନେ ଯାହା ପଚାରିଛନ୍ତି ସେମାନେ ତଥ୍ୟ ଦେଇଛନ୍ତି ଏବଂ 10:30ରୁ 5ଟା ପର୍ଯ୍ୟନ୍ତ ହିଁ ତାଙ୍କ ଭିତରେ କଥାବାର୍ତ୍ତା ହେଇଛି, ତାଙ୍କର ତଦନ୍ତ ଚାଲିଛି। ଏବଂ ଏହାରି ଭିତରେ
ତା ଭିତରେ ଭାଗୀରଥୀ, ଦୀପାଲି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଯାହା ଗଣମାଧ୍ୟମରେ ଦେଇଛନ୍ତି ଯେ ସିବିଆଇ ତଦନ୍ତ ଲେଟର ଦେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରୋଚ କରିବୁ, ମୁଖ୍ୟମନ୍ତ୍ରୀଙ୍କର ଅନୁମତି ଆମେ ମାଗିଛୁ।
ହଁ, ନିଶ୍ଚିତ ଦୀପାଲି ତ କ୍ଷୋଭ ପ୍ରକାଶ କରୁଛନ୍ତି। ଦୀପାଲି କହିଛନ୍ତି, ଆମେ ମାର୍ଚ୍ଚ 1 ତାରିଖ ଦିନ ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଦଳୀୟ କିଛି ନେତାଙ୍କୁ ଆମେ ପ୍ରଥମେ ସାକ୍ଷାତ କରିଥିଲୁ, କିନ୍ତୁ ତଥାପି ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମକୁ କେହି ଭେଟେଇ ଦେଲେ ନାହିଁ, ଯାହା ଫଳରେ ଆମେ ଫେରି ଆସିଲୁ ଏବଂ 11 ତାରିଖ ଦିନ ଆମେ ଇମେଲ ମାଧ୍ୟମରେ ମୋ ମାଙ୍କ ନାମରେ ଆମେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଏବଂ ସିବିଆଇ ତଦନ୍ତ କଥା କହିକି ଆମେ ଲେଟର ପ୍ରସ୍ତୁତ କରି ସାରିଛୁ। ଯେବେ ମୁଖ୍ୟମନ୍ତ୍ରୀ ଅନୁମତି ଦେବେ ଏବଂ ଭରସା ମଧ୍ୟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅନୁମତି ଦେବେ ଏବଂ ସିବିଆଇ ତଦନ୍ତ ପାଇଁ ଆମେ ଲେଖିକି ଦେବୁ, ଏଇଟା ଗୋଟେ ଭରସା ବି କରିଛନ୍ତି, କିନ୍ତୁ କ୍ଷୋଭ ବି କରିଛନ୍ତି ସେପଟେ। ତେବେ ଏହାରି ଭିତରେ ଦେଖନ୍ତୁ, ଯେହେତୁ କ୍ରାଇମବ୍ରାଞ୍ଚର ଆସିଛନ୍ତି ଏବଂ ତାଙ୍କର ତଦନ୍ତ କରିଛନ୍ତି ଏବଂ ପୁଣି ସିବିଆଇ ର କଥା ଉଠୁଛି ଏବଂ ସିବିଆଇ ର ତଦନ୍ତ ପାଇଁ ଲେଖିକି ଦେବି ବୋଲି ମଧ୍ୟ ନବଙ୍କ ପରିବାର ପକ୍ଷରୁ କୁହାଯାଇଛି। ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଣ ଏହାର କୋଉ କୋଉ ମୂଳ ନେବ ସେଟା ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଆଜି ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଆସିଛି ଏବଂ କୋଉ କୋଉ ଦିଗରେ ଦେଖନ୍ତୁ, ହତ୍ୟାକାଣ୍ଡ ଯେତେବେଳେ ହେଇଥିଲା ସେଇ ସମୟରେ କେବଳ ସେଇ ସମୟର କ୍ରାଇମବ୍ରାଞ୍ଚ ଅଭିଯୁକ୍ତ କରିଥିଲା ଗୋପାଳ ଦାସକୁ ଏବଂ ଯୋଉ ପାରିପାର୍ଶ୍ୱିକ ତଦନ୍ତ କରିବା କଥା, ଯେମିତିକି ଦେଖନ୍ତୁ କୌଣସି ବ୍ୟବସାୟିକ ଶତ୍ରୁତା ଥାଇକି କିମ୍ବା ରାଜନୈତିକ ଶତ୍ରୁତା ଥିଲା କି, ନବ ଦାସକୁ ହତ୍ୟା କରାଯାଇଥିଲା କି, କିଛି ଷଡଯନ୍ତ୍ର ରହିଥିଲା କି, ସେ ଦିଗ ପ୍ରତି କ୍ରାଇମବ୍ରାଞ୍ଚ ଆଦୌ ସ୍ପର୍ଶ ବି କରିନାହିଁ ଏବଂ କାହାଣୀ ଲେଖିଲା ଭଳିଆ ସେଇ ସମୟରେ।
ନିହାତି ସେତେବେଳେ ନବ ଦାସଙ୍କ ହତ୍ୟା ମାମଲାରେ ଯେଉଁଭଳି ତଦନ୍ତ ହେଲା, ଯାହା ଯାହା ତଥ୍ୟ ସାମ୍ନାକୁ ଆସିଲା, କୋଉଠି ନା କୋଉଠି କେବଳ ବିରୋଧୀ ନୁହନ୍ତି, ସାଧାରଣ ଲୋକ ମଧ୍ୟ ଏଭଳି ତଦନ୍ତ ପ୍ରକ୍ରିୟାକୁ ନେଇ ଆଶ୍ଚର୍ଯ୍ୟ ହୋଇଥିଲେ, ଯୋଉ ତଦନ୍ତ ପୁରା ସନ୍ଦେହରେ ଥିଲା। ତା ଭିତରେ ଏବେ ଦେଖିବା କଥା ଇଏ ପୁରା ମାମଲାର ତଦନ୍ତ ଆଗକୁ କେମିତି ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।